ନମସ୍କାର, ଆପଣମାନଙ୍କୁ ଫୁଡ଼୍ ଏକ୍ସପ୍ରେସରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା କ୍ୟାପସିକମ୍ ଆଳୁ କଷା। ଏବେ ମୁଁ କ୍ୟାପସିକମ୍ ଆଳୁକୁ ଛୋଟ ଛୋଟ ପିସ୍ରେ ମୁଁ କାଟି ଦେଇଛି। ଏବେ କଡ଼େଇରେ ଆମେ 4 ଚାମଚ ତେଲ ଆଡ଼୍ କରିବା। ତେଲ ଗରମ ହେଲା ପରେ ଆମେ ସେଥିରେ 1 ଚାମଚ ଜିରା ପକାଇବା। ଜିରା ଫୁଟିଗଲା ପରେ ଆମେ ସେଥିରେ ଛୋଟ ଛୋଟ କଟା ହେଇଥିବା ପିଆଜ ପକାଇବା। ପିଆଜ ଅଳ୍ପ ଭାଜି ହେଲା ପରେ ଆମେ ସେଥିରେ ଆଡ଼୍ କରିବା କାଟି ରଖିଥିବା ଆଳୁ। ଆଳୁକୁ ଆମେ 2ରୁ 3 ମିନିଟ୍ ଭାଜିବା। ତାପରେ ଆମେ ସେଥିରେ ଦେବା କାଟି ରଖିଥିବା ଛୋଟ ଛୋଟ ରସୁଣ, ଅଦା, କଞ୍ଚା ଲଙ୍କା। ଆଳୁ ଅଳ୍ପ ସିଝିଲା ପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଛୋଟ କଟା ହେଇଥିବା ଟମାଟୋ। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଭଲ ଭାବରେ ଆମେ ଘାଣ୍ଟିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରିକି 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା। ଏବେ ଆମେ ସେଥିରେ ଆଡ଼୍ କରିବା କାଟି ରଖିଥିବା କ୍ୟାପସିକମ୍। କ୍ୟାପସିକମ୍କୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଆଡ଼୍ କରିବା ହାଫ୍ କପ୍ ପାଣି। କ୍ୟାପସିକମ୍ ସିଝିବା ପାଇଁ ଆମେ 10 ମିନିଟ୍ କଭର୍ କରିଦେବା। କ୍ୟାପସିକମ୍ ଆମର ସିଝି ଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିବା ହାଫ୍ ଚାମଚ ମ୍ୟାଗି ମସଲା। ଏବେ ଆମର ପ୍ରସ୍ତୁତ ହେଇଗଲା କ୍ୟାପସିକମ୍ ଆଳୁ କଷା। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।